ବାଲି ଚୋରା ଚାଲାଣ ରୋକିବାକୁ ରାସ୍ତା ଖୋଲିଦେଲେ ଖଣି ଅଧିକାରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ଜଳେଶ୍ୱର ଥାନା ଅନ୍ତର୍ଗତ ମହମ୍ମଦନଗର ପାଟଣା ନିକଟରେ ସୁବର୍ଣ୍ଣରେଖା ନଦୀରୁ ବେଆଇନ ଭାବେ ବାଲି ଚୋରା ଚାଲାଣ କରୁଛନ୍ତି ମାଫିଆ। ଏନେଇ ଅଭିଯୋଗ ହେବା ପରେ ଜୁନିୟର ଖଣି ଅଧିକାରୀ ବାଲି ସୌରାତ ରାସ୍ତାକୁ ଖୋଲି ଦେଇଛନ୍ତି। ବେଆଇନ ଭାବେ ବାଲି ଘାଟରୁ 100 କୋଟିରୁ ଅଧିକ ଟଙ୍କାର ବାଲି ଖୋଳି ନେଇଛନ୍ତି ବାଲି ମାଫିଆ। ଆଜି ବାଲେଶ୍ୱର ଜିଲ୍ଲା ଜୁନିୟର ଖଣି ଅଧିକାରୀ ଜିତେନ୍ଦ୍ର ଦାସ ଜଳେଶ୍ୱର ପୋଲିସ ସହାୟତାରେ ବେଆଇନ ବାଲି ସୈରାତର ମୁଖ୍ୟ ରାସ୍ତାକୁ ଖୋଲି ଦେଇଛନ୍ତି।
ଏଇଟା ଗୋଟେ ଇଲିଗାଲି ଘାଟ, ବାଲିଘାଟ ଇଲିଗାଲି। ଏଠି ହେଉଛି ବାଲି ଚୋରି ହୁଏ ବୋଲି ବହୁତ ଏଟା କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଗ୍ରିଭେନ୍ସ ବି ଆମ ପାଖକୁ ଆସୁଛି, ତାଙ୍କ ପାଖରେ ଗ୍ରିଭେନ୍ସ ପଡ଼ୁଛି। ୟା ଉପରେ ବହୁତ କମ୍ପ୍ଲେନ୍ ଅଛି, ୟା ଉପରେ କେସ୍ ଏଇ ଘାଟ ଉପରେ। ଇଏର ବାଲି ଖାଦାନ ଯିଏ ଓନର୍, ମାନେ ଓନର୍ ତ ନାହାନ୍ତି, ଯିଏ ଇଲିଗାଲି ଚଲାଉଛନ୍ତି ସେ ବାସ୍କେ, ତାଙ୍କ ଟାଇଟଲ୍ଟା ବାସ୍କେ ବୋଲି ଯାହା ଅଛି ସିଏ। ସେଥିପାଇଁ ଏଠି କଲେକ୍ଟରଙ୍କ ଅର୍ଡ଼ର ଅନୁସାରେ ଆଉ ମାଇନିଂ ଅଫିସର ବାଲେଶ୍ୱର ତାଙ୍କ ଅର୍ଡ଼ର ଅନୁସାରେ ଆମେ ରାସ୍ତାକୁ ପୋଲିସ, ଲୋକାଲ୍ ପୋଲିସ ସାହାଯ୍ୟରେ ଆମେ ରାସ୍ତାଟି କାଟୁଛୁ, RI ଏବଂ ସୁପରଭାଇଜର ଜଳେଶ୍ୱର ଉପସ୍ଥିତିରେ।
କେବେଠୁ ବାଲି ଖୋଳା ଚାଲିଛି ଜାଗା?
ଆମେ ଏଇଟା କହିପାରିବୁନି, କିନ୍ତୁ ଆମେ ତ ମାତ୍ର ଏଠି 2 ମାସ ପାଖାପାଖି ଏଠି ଡ୍ୟୁଟିରେ ଅଛୁ। ସେ 2 ମାସ ଭିତରେ 15 ଦିନ ଭିତରେ ଆମେ ପାଖାପାଖି 15ରୁ 20 ଦିନ ହେଲା ହାଟ ବନ୍ଦ କରିଦେଇଛୁ ଆମେ।
କେତେ ଟଙ୍କାର ବାଲି ଏଠି ଅନୁମାନ କରାଯାଉଛି?
ମୁଁ ଅନୁମାନ ସେମିତି କେମିତି କହିହେବ? ଅନୁମାନ ଆମେ କହିପାରିବୁନି। ତଥାପି ଏଠି ଯେତିକି ଦେଖାହେଉଛି, ନା ନା ନା, ସେମିତି କିଛି କହିହେବନି। ଏଠି ବାଲି ତ ବହୁତ ଦେଖାଉ ତ 100 କୋଟି ଉର୍ଦ୍ଧ୍ୱ, କିନ୍ତୁ ଆମେ କହିପାରିବୁନି ବାଲି କେତେ ଟଙ୍କା ଯାଇଛି।
ବସ୍ତା ପ୍ରତିନିଧି ଆମର ରଞ୍ଜନ ବେହେରା ଯୋଡ଼େଇଛନ୍ତି। ରଞ୍ଜନ, ବାଲି ଚୋରା ଚାଲାଣ ରୋକିବାକୁ ଖଣି ଅଧିକାରୀ ରାସ୍ତା ଖୋଲିଦେଲେ, ଏଭଳି ଏକ ଖବର ଆସୁଛି। ତେବେ ଯେତେବେଳେ ଏହା ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, କେଉଁ ପରିସ୍ଥିତିରେ ବାଲି ଏଠି ଚୋରା ଚାଲାଣ କରାଯାଉଛି ରଞ୍ଜନ?
ହଁ, ଦେଖନ୍ତୁ ଲିପି, ଯଦି ଆମେ କହି ରଖିବା, ଯୋଉ ସୁବର୍ଣ୍ଣରେଖା ନଦୀରେ ଯୋଉ ରହିଛି ମହମ୍ମଦନଗର ନଗର ପାଟଣା ନିକଟ ରହିଛି ବାଲିପାଳ ବାଲି ସୈରାତ, ଏଠି କୌଣସି ଦିନ ବାଲି ସୈରାତକୁ ନିଲାମ ଦିଆଯାଏ ନାହିଁ। ଏଠି ଚୋରାରେ ବାଲି ନିଲାମ କରାଯାଉଛି। ଯଦି ଦେଖନ୍ତୁ, ଯଦି ଆମେ କହି ରଖିବା, ସୁବର୍ଣ୍ଣରେଖା ନଦୀର ଅନେକ ଜାଗାରେ ଚୋରା ବାଲି ଖାଦାନ ରହିଛି ଏବଂ ଶହ ଶହ ଟ୍ରିପ୍ ବାଲି ଚୋରା ଚାଲାଣ ହଉଛି। ଯଦି ବାଲିପାଳ କଥା କହିବା, ଏଠି ଯୋଉ 100 କୋଟିରୁ ଅଧିକ ଟଙ୍କାର ବାଲି ଚୋରା ଚାଲାଣ କରାଯାଉଛି, ଏଠି ନିଲାମ ଦିଆଯାଏ ନାହିଁ। ଯୋଉ ବାଲି ମାଫିଆ ରହିଛନ୍ତି, ଯାହା ଆମେ ସେ ଜୁନିୟର ଖଣି ଅଧିକାରୀ ସହିତ କଥା ହଉଥିଲୁ, ସେ କହୁଥିଲେ କି ସବ ବାସ୍କେ ତାଙ୍କର ଜଣେ ସମ୍ପର୍କୀୟ ରହିଛନ୍ତି, ରାଜସ୍ୱ ନିରୀକ୍ଷକ ବା RI ରହିଛନ୍ତି, ଜଳେଶ୍ୱର ରହିଥିଲେ, ତାଙ୍କରି ସମୟରେ ଏ ଜାଗାରେ ବାଲି ଉତ୍ତୋଳନ କରିକି ସେ
ତେବେ ଏଥିରେ ରଞ୍ଜନ, ସରକାରୀ ଅଧିକାରୀ ମଧ୍ୟ ଇଏ ବେଆଇନ ଭାବେ ବାଲି ଚୋରା ଚାଲାଣରେ ସାମିଲ ଥିଲେ, ଏ ତଥ୍ୟ ମଧ୍ୟ ସାମ୍ନାକୁ ଆସୁଛି।
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ବାସ୍କେ କଥା କୁହାଯାଉଛି, ଯୋଉ ବାଲି ସୈରାତରୁ ବାଲି ଚୋରା ଚାଲାଣ କରୁଥିଲେ, ତାଙ୍କର ଜଣେ ସମ୍ପର୍କ ରହିଥିଲେ, RI ରହିଥିଲେ, ଜଳେଶ୍ୱର ଥାନା ରହି ଜଳେଶ୍ୱର ତହସିଲରେ ରହିଥିଲେ, ତାଙ୍କରି ମାଧ୍ୟମରେ ଏଠି ବାଲି ଚୋରା ଚାଲାଣ କରାଯାଉଥିଲା ଏବଂ 100 କୋଟିରୁ ଅଧିକ ଟଙ୍କାର ବାଲି ଚୋରା ଚାଲାଣ କରାଯାଇଛି। ଆମେ ଟୋଟାଲ ଜାଗା ବୁଲିକି ଦେଖୁଥିଲୁ କି ସେ ଟୋଟାଲି ସେଠି ବାଲି ଆଦୌ ନାହିଁ, ସମ୍ପୂର୍ଣ୍ଣ ବାଲିକି ସେ ଶୋଷି ନେଇଛନ୍ତି। ଏବଂ ସେ ବାଲି ଖାଦାନ ସୁବର୍ଣ୍ଣରେଖା ନଦୀରେ ଆପଣ ଜାଣିଥିବେ 40 ଫୁଟ ତଳେ ମଧ୍ୟ ବାଲି ରହିଥାଏ, କିନ୍ତୁ ଏ ଜାଗାରେ ବାଲି ଆଦୌ ନାହିଁ, ସମ୍ପୂର୍ଣ୍ଣ ବାଲି ଶୋଷି ନେଇଛନ୍ତି, କେବଳ ମାଟି ହିଁ ମାଟି। ତା ସହିତ ଯଦି କହିଦେବା, ମାନେ ନଦୀର ପାଣି ସ୍ରୋତରୁ ମଧ୍ୟ ଡଙ୍ଗା ସାହାଯ୍ୟରେ ବାଲି ଉତ୍ତୋଳନ କରିକି ଟ୍ରାକ୍ଟର ବା ଜେସିବି ସାହାଯ୍ୟରେ ବା ଡମ୍ପର ସାହାଯ୍ୟରେ ବାଲି ଚୋରାଚାଲାଣ କରାଯାଉଛି। ଏମିତିକି ନଦୀର ଅପର ପାର୍ଶ୍ୱ ଯେ ରହିଛି, ଅପର ପାର୍ଶ୍ୱ ମଧ୍ୟ ବାଲି ଖୋଲିକି ମଧ୍ୟ ବାଲି ଚୋରାଚାଲାଣ କରାଯାଇଛି। ଯାହା ଦେଖୁଥିଲେ ଟୋଟାଲି 1 କିଲୋମିଟର ମଧ୍ୟରେ ଟୋଟାଲି ବାଲି ଆଦୌ ନାହିଁ, ସମ୍ପୂର୍ଣ୍ଣ ବାଲି ଚୋରାଚାଲାଣ ସରିଛି। ଏବଂ ବିଭିନ୍ନ ସମୟରେ ଯେତେବେଳେ ଦାବି ହୋଇଥିଲା ବା ଅଭିଯୋଗ ହୋଇଥିଲା, ତାପରେ ଯେହେତୁ ଜଳେଶ୍ୱର କୌଣସି ମାଇନିଂ ବିଭାଗର ଅଧିକାରୀ ନଥିଲେ, 2 ମାସ ତଳେ ଏଠାରେ ମାଇନିଂ ବିଭାଗ ଅଧିକାରୀ ମାନେ ଅଫିସ ଖୋଲାଯାଇଛି ଏବଂ ଯୋଉ ଅଧିକାରୀ ରହିଛନ୍ତି ଜିତେନ୍ଦ୍ର ଦାସ ରହିଛନ୍ତି, ଜିତେନ୍ଦ୍ର ଦାସ ବିଭିନ୍ନ ଚୋରା ବାଲି ଖାଦାନକୁ ଚଢାଉ କରୁଛନ୍ତି ଏବଂ ମାଟି ମରୁମ ଖାଦାନ ଚଢାଉ କରୁଛନ୍ତି। ଯାହା ଅଭିଯୋଗ ଯୋଉ ବିଭିନ୍ନ ଅଧିକାରୀ ଯାହା କହିବା କଥା, ତାଙ୍କର ଯୋଉ ସିନିୟର ଅଧିକାରୀ ରହିଛନ୍ତି ସନ୍ତୋଷ ପ୍ରଭା ସେଠୀ, ସେ ମଧ୍ୟ ଘଟଣା ସମ୍ପର୍କରେ ଜାଣିବା ପରେ ଏଇ ବାଲି ଖାଦାନ ମୁଖ୍ୟ ରାସ୍ତା ଖୋଲିଦେବା ପାଇଁ ତାଙ୍କୁ ସୂଚନା ଦେଇଥିଲେ ଏବଂ ସେ ଆଜି ଜଳେଶ୍ୱର ପୁଲିସ ସହାୟତାରେ ଏଠାରେ ବାଲି ଚୋରା ଚାଲାଣ ଯୋଉ ମୁଖ୍ୟ ରାସ୍ତା ରହିଥିଲା ସେ ରାସ୍ତା ଖୋଲି ଦେଇଛନ୍ତି। ଏବଂ ଯେମିତି ପରବର୍ତ୍ତୀ ମୁହୂର୍ତ୍ତ ଯେମିତି ଏଠି ବାଲି ଆଉ ଚୋରାଚାଲାଣ ହେଇନପାରିବ, ସେ ଜାଗାରେ ଜଳେଶ୍ୱର ଯୋଉ ଥାନାଧିକାରୀଙ୍କୁ ଅନୁମତି ଦେଇଛନ୍ତି ଯେ ଏଠାରେ ଜଣେ ସିକ୍ୟୁରିଟି ରଖାଯାଉ, ଯେତେବେଳେ ପରବର୍ତ୍ତୀ ମୁହୂର୍ତ୍ତ ଏଠି ବାଲି ଯେମିତି ଚୋରାଚାଲାଣ ନ କରାଯାଏ ସେ ନେଇକି ମଧ୍ୟ ସଜାଗ ରହିଛନ୍ତି ଏବଂ ପୁଲିସକୁ ମଧ୍ୟ ଜଗିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି।
ବାଲି ଆଉ ଚୋରି ଯେମିତି ନ ହେବ ଏଥିପାଇଁ ରାସ୍ତାଟିକୁ ଖୋଳି ଦେଇଛନ୍ତି ଖଣି ଅଧିକାରୀ। ଏବେ ସୁଦ୍ଧା କୋଟି କୋଟି ଟଙ୍କାର ବାଲି ଏଠାରୁ ଚୋରି ହୋଇସାରିଛି ବୋଲି ଯାହା ଆପଣ ସୂଚନା ଦେଉଥିଲେ ରଞ୍ଜନ, ବହୁତ ବହୁତ ଧନ୍ୟବାଦ।